ପବିତ୍ର ଭୂମିରେ ମହାକୁମ୍ଭ ମହାମେଳା ଚାଲିଛି ଆଉ ଏଠାରେ ବୁଡ଼ ପକାଇବା ପାଇଁ କୋଟି କୋଟି ଲୋକ ଆସୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଯେଉଁ ମହିଳା, ଝିଅ, ଯୁବତୀମାନେ ବୁଡ଼ ପକାଇବାକୁ ଆସୁଛନ୍ତି, ସେମାନଙ୍କର ଭିଡ଼ିଓ ଫଟୋ ଭାଇରାଲ ହେଉଛି, ଯେଉଁଟାକି ଅତି ଲଜ୍ଜାକର କଥା। ତେବେ ଆପଣ ସାଧାରଣ କଥାରେ ଆମେ ଦେଖିବା, ଯଦି ଗୋଟେ ଝିଅ ବୁଡ଼ ପକାଇବା ପାଇଁ ଆସୁଛି, ଯେତେବେଳେ ଘରକୁ ଯାଇକି ଦେଖୁଛି ସୋସିଆଲ ମିଡ଼ିଆରେ ତାର ଫଟୋ ଭିଡ଼ିଓ ଭାଇରାଲ ହେଉଛି, ତ ଏଇଟା ଯେତେବେଳେ ସିଏ ଦେଖୁଛି, ତାର ପରିବାର ଲୋକେ ଦେଖୁଛନ୍ତି, ସାଙ୍ଗସାଥି ଦେଖୁଛନ୍ତି, ତେବେ ସେ ଏହାକୁ କେମିତି ଗ୍ରହଣ କରିବ? ଅନ୍ୟପଟେ ଦେଖିବାକୁ ଗଲେ ଝିଅ ହଉ, ଯୁବତୀ ହଉ, ମହିଳାମାନେ ହୁଅନ୍ତୁ, ଆତ୍ମହତ୍ୟା କରିବା ସ୍ୱାଭାବିକ। ଯେତେବେଳେ ଜଣକୁ କିଛି ଜିନିଷ ଅତି କଷ୍ଟ ଦିଏ, ସେତେବେଳେ ସେ ସୁଇସାଇଡ୍ କରେ। ଯଦି ଗୋଟେ ଝିଅ ଏଇ ଜିନିଷକୁ ନେଇ ଆତ୍ମହତ୍ୟା କରୁଛି, ତେବେ ଏ ପାଇଁ ଦାୟୀ କିଏ ରହିବ? ଏଇଟା ସବୁଠୁ ବଡ଼ କଥା। ତେବେ ଦେଖିବାକୁ ଗଲେ ସରକାରଙ୍କ ସୂଚନା ଅନୁଯାୟୀ ଏବେ ପର୍ଯ୍ୟନ୍ତ 50 କୋଟି ଲୋକ ବୁଡ଼ ପକାଇ ସାରିଲେଣି ଆଉ ଏଥିରେ ଅନେକ ମହିଳା, ଯୁବତୀ, ଝିଅମାନେ ବୁଡ଼ ପକାଉଛନ୍ତି ଆଉ ସେମାନଙ୍କର ଫଟୋ ଭାଇରାଲ ହେଉଛି। ତେବେ ପବିତ୍ର ଜାଗାକୁ ବୁଡ଼ ପକାଇବା ପାଇଁ ପବିତ୍ର ମନରେ ଲୋକମାନେ ଆସୁଛନ୍ତି ଆଉ ଏତେ ଅପବିତ୍ର କାମ କେମିତି କରୁଛନ୍ତି, ଯାହା ଅତି ହୀନ ମାନର କଥା। ତେବେ ସରକାର ଏଥିପ୍ରତି ସଚେତନ ହେବା ଦରକାର, ଏଥିପ୍ରତି ଲୋକଙ୍କୁ ସଚେତନ କରାଇବା ଦରକାର, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ନହେଲେ ଆଗକୁ ଏଭଳି ହେଲେ, ଯୁବତୀମାନଙ୍କର ଭିଡ଼ିଓ ଭାଇରାଲ ହେଲେ ହୁଏତ ଆଗକୁ ଯୁବତୀମାନେ ଆତ୍ମହତ୍ୟା ବି କରିପାରନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, କେବଳ ମହାକୁମ୍ଭରେ ଯୁବତୀମାନଙ୍କ ଭିଡ଼ିଓ କଥା ନୁହେଁ, ଅନ୍ୟ କିଛି ଭିଡ଼ିଓ ହଉ, ଭାଇରାଲ ଭିଡ଼ିଓ ହଉ ନା କାହିଁକି, ପ୍ରୟାଗରାଜର ହାସଟ୍ୟାଗ ଦିଆ ହଉ, ଗଙ୍ଗା ସ୍ନାନ ହାସଟ୍ୟାଗ ଦିଆ ହେଇ ଭାଇରାଲ କରାଯାଉଛି, ଯାହାକି ଅତି ନିନ୍ଦନୀୟ କଥା। ତେବେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର।